ବାତ୍ୟାକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ। ଏହା ଆସନ୍ତା 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପରେ ପରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବାତ୍ୟାକୁ ନେଇ ଯେଉଁ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାତ୍ୟାକୁ ନେଇ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଭାରତୀୟ ପାଣିପାଗ କେନ୍ଦ୍ର ଏହି ଅପଡେଟ୍ ଜାରି କରିଛି। ଏମିତିକି ପିଆଇବି ଓଡ଼ିଶା ମଧ୍ୟ ଏନେଇ ସତର୍କ କରାଇ ଦେଇଛି। ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇସାରିଛି। ଏହା 20 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଶକ୍ତିଶାଳୀ ହେବ, ଅର୍ଥାତ୍ ସିଧାସଳଖ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇପାରେ। ଏନେଇ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ଓ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ ଚିତ୍ର ଜାରି କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ବୈଦେଶିକ ପାଣିପାଗ ବିଭାଗର ଗବେଷଣାତ୍ମକ ସଂସ୍ଥା ଗୁଡ଼ାକ ଏ ତମାମ ଦିଗ ଉପରେ ନଜର ରଖିଥିଲେ। ଏମିତିକି windy.com ମଧ୍ୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟାର ପ୍ରଭାବ ନେଇ ପୂର୍ବାନୁମାନ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ କେନ୍ଦ୍ର ମଧ୍ୟ ସମାନ ଆକଳନ କରିଛି। ଗତ 24 ଘଣ୍ଟା ପୂର୍ବରୁ ଭାରତୀୟ ପାଣିପାଗ କେନ୍ଦ୍ରର କହିବା କଥା ଥିଲା ବାତ୍ୟାର ଆଶଙ୍କା ରହିଛି, କିନ୍ତୁ ବାତ୍ୟା ଯେ ବର୍ତ୍ତମାନ ସୃଷ୍ଟି ହୋଇପାରେ ବା ହେବାର ସମ୍ଭାବନା ରହିଛି, ତାର ସ୍ପଷ୍ଟ ଅନୁମାନ ବର୍ତ୍ତମାନ କରାଯାଇପାରିବ ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଗତ 24 ଘଣ୍ଟା ପୂର୍ବରୁ ନିଜର ଆଭିମୁଖ୍ୟ ରଖିଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଆକଳନରେ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ବାତ୍ୟାର ପ୍ରଭାବ ନେଇ ପୂର୍ବାନୁମାନ କରାଯାଉଛି। ଏଥିପାଇଁ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆଗାମୀ 20 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହୋଇପାରେ। ଗତ କିଛି ଦିନ ଧରି ଲଗାତାର ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଯେ ପୁଣି ଗୋଟିଏ ସୁପର ସାଇକ୍ଲୋନ୍ ଆସୁଛି କି। ଏନେଇ ଅନେକ ଆନ୍ତର୍ଜାତୀୟ ଗବେଷଣା ସଂସ୍ଥା ନିଜର ଆଭିମୁଖ୍ୟ ରଖୁଥିଲେ, ପୂର୍ବାନୁମାନ କରୁଥିଲେ। କିନ୍ତୁ ଭାରତୀୟ ପାଣିପାଗ କେନ୍ଦ୍ର ଯାହା ପୂର୍ବରୁ ସୂଚନା ଦେଉଥିଲା ଯେ ବାତ୍ୟାର ସମ୍ଭାବନା ବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ବର୍ତ୍ତମାନଠୁ ଆକଳନ କରିବା ମୁସ୍କିଲ। ହେଲେ ବର୍ତ୍ତମାନ ଭାରତୀୟ ପାଣିପାଗ କେନ୍ଦ୍ର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଘୂର୍ଣ୍ଣିବଳୟର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣୁଛନ୍ତି। ଏହା ସହିତ ବଙ୍ଗୋପସାଗର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ କେମିତି ବାଦଲ ଛାଇ ରହିଛି, ତାର ଚିତ୍ର ବି ସାମ୍ନାକୁ ଆସୁଛି। 20 ତାରିଖରେ ଲଘୁଚାପ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ। windy.comର ଆକଳନ କହୁଛି ଯେ 25 କିମ୍ବା 26 ତାରିଖ ବେଳକୁ ବାତ୍ୟା ସ୍ଥଳଭାଗ ଆଡ଼କୁ ମୁହାଁଇ ସାରିଥିବ ବା ସ୍ଥଳଭାଗକୁ ହିଟ୍ କରିବାର ଆଶଙ୍କା ରହିଛି। ଅବଶ୍ୟ ଭାରତୀୟ ପାଣିପାଗ କେନ୍ଦ୍ର ଏନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ପୁଣି ଏକ ବାତ୍ୟାର ଆଶଙ୍କା ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳ ପ୍ରତି ସୃଷ୍ଟି ହେଉଛି।